ସମସ୍ତଙ୍କୁ ମୋ ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆଜିର ବାକ୍ୟ ଆଲୋଚନା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ରହିଅଛି, ଧାର୍ମିକ ଲୋକମାନେ ପରୀକ୍ଷାରେ କାହିଁକି ପଡ଼ନ୍ତି? ବେଳେବେଳେ ଆମେ ଦେଖୁ ଯେ ଆମେ ଯେଉଁମାନଙ୍କୁ ଧାର୍ମିକ ବ୍ୟକ୍ତି ବୋଲି ଭାବୁ, ଯେଉଁମାନେ ପ୍ରଭୁଙ୍କର ଅନୁସାରେ ନିଜର ଜୀବନ ବ୍ୟତୀତ କରନ୍ତି, ସେହିପରି ବ୍ୟକ୍ତିମାନଙ୍କୁ ପରୀକ୍ଷା ଆସେ, ସେଇମାନଙ୍କର ଜୀବନରେ ସମସ୍ୟା ଆସେ। ଆଉ ସେ ପରୀକ୍ଷା ହୁଏତ ଶାରୀରିକ ହୋଇପାରେ, ଆର୍ଥିକ ହୋଇପାରେ, ସାମାଜିକ, ମାନସିକ ଇତ୍ୟାଦି ହୋଇପାରେ। ତେବେ ବାଇବଲରେ ବି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଏହିପରି ପରୀକ୍ଷାରେ ପଡ଼ିଥିଲେ, ଆଉ ତାଙ୍କ ନାଁ ଆୟୁବ। ଆୟୁବଙ୍କ ଜୀବନରେ ମଧ୍ୟ ପରୀକ୍ଷା ଆସିଥିଲା। ବାଇବଲରେ ଲେଖାଯାଏ, ଆୟୁବ ପୁସ୍ତକ ଯଦି ଦେଖିବା, ପ୍ରଥମ ଅଧ୍ୟାୟରେ ଲେଖାଯାଏ, ସିଏ ଜଣେ ସିଦ୍ଧ, ସରଳ ଏବଂ ପ୍ରଭୁ ଭୟକାରୀ ବ୍ୟକ୍ତି ଥିଲେ। ତାର ଅର୍ଥ ସେ ଧାର୍ମିକ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କ ଜୀବନରେ ମଧ୍ୟ କ'ଣ ହେଲା? ପରୀକ୍ଷା ଆସିଲା। ଆଉ ଯେତେବେଳେ ପରୀକ୍ଷା ଆସିଲା, ସେ ପରୀକ୍ଷାରେ ସେ କ'ଣ ହେଲା? ସେ ବହୁତ ଧନୀ ବ୍ୟକ୍ତି ଥିଲେ, ତାଙ୍କର ପୁଅ ଝିଅ ମଧ୍ୟ ଥିଲେ, ତାଙ୍କର ଅନେକ ବିଷୟବସ୍ତୁ ଥିଲା, ସବୁ ପଳେଇଲା, ସବୁ ଚାଲିଗଲା। ଗୋଟେ ରାତି ଭିତରେ ସବୁ ଚାଲିଗଲା। ତାଙ୍କର ଧନ ପଳେଇଲା, ତାଙ୍କର ପୁଅ ଝିଅ ପଳେଇଲେ, ତାପରେ ତାଙ୍କର ସବୁ ସମ୍ପତ୍ତି ଚାଲିଗଲା, ତାଙ୍କର ଦେହ ମଧ୍ୟ ଅସୁସ୍ଥ ହେଇଗଲା। ଆଉ ସେ ପରୀକ୍ଷିତ ହେଲେ। ପରୀକ୍ଷା ସମୟରେ ତାଙ୍କର ପରିସ୍ଥିତି ଏପରି ହେଲା। ହେଲେ ଗୋଟେ ବିଷୟ ଆମର ଆଲୋଚନା କରିବାର ବିଷୟ ଅଛି, ଆୟୁବକୁ ପରୀକ୍ଷା କାହିଁକି ଆସିଲା? ଆୟୁବଙ୍କ ଜୀବନରେ ପରୀକ୍ଷା କାହିଁକି ହେଲା? ସେ ତ ଧାର୍ମିକ ବ୍ୟକ୍ତି ଥିଲେ, କାହିଁକି ତାଙ୍କର ଜୀବନରେ ପରୀକ୍ଷା ଆସିଲା? ଲେଖାଯାଏ ଆୟୁବ ପୁସ୍ତକରେ ତା ପ୍ରଥମ ଅଧ୍ୟାୟରେ ଲେଖାଯାଏ ଯେ ଶୈତାନ ସାରା ଜଗତ ବୁଲି ଆସିଲା ଆଉ ପ୍ରଭୁଙ୍କୁ ସିଏ କହିଲା ଆୟୁବଙ୍କ ବିଷୟରେ। ଆଉ ପ୍ରଭୁ ଜାଣିକରି କହିଲେ, ତୁମେ ଆମର ଦାସ ଆୟୁବ ପ୍ରତି ମନ ଦେଇଛ। ତାର ଅର୍ଥ ଯେ ଆୟୁବ ପ୍ରତି ଶୈତାନ ମନ ଦେଲା। ଆୟୁବ ପ୍ରତି ଶୈତାନ କାହିଁକି ମନ ଦେଲା? କାରଣ ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଆଉ ଯେଉଁମାନେ ଧାର୍ମିକ ବ୍ୟକ୍ତି ନୁହନ୍ତି, ସେମାନଙ୍କ ପ୍ରତି ଶୈତାନ କିଛି ମନ ଦେବାର ଆବଶ୍ୟକତା ନାହିଁ। ସେମାନେ ତ ଅଲରେଡି ତାର ପଛରେ ଅଛନ୍ତି, ସେମାନଙ୍କ ପାଇଁ ସେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଜଣେ ଧାର୍ମିକ ବ୍ୟକ୍ତି ପ୍ରତି ତାର ଚିନ୍ତା ଥାଏ, କାଳେ ସେ ଯଦି ବହୁତ ଧାର୍ମିକ ହେଇଗଲା, ଅତ୍ୟଧିକ ଧାର୍ମିକ ହେଇଗଲା, ତାହେଲେ ସେ ପ୍ରଭୁଙ୍କର ରାସ୍ତାରେ ଗଲେ ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଯିବ, ତାର ରାସ୍ତା ଛାଡ଼ି ପ୍ରଭୁଙ୍କର ଆଡ଼େ ପଳେଇବ। ସେଥିପାଇଁ ସେ ଧାର୍ମିକ ମାନଙ୍କ ପ୍ରତି ସେ ମନ ଦିଏ। ବିଶେଷ କରି ଯେଉଁମାନେ ଧାର୍ମିକ ବ୍ୟକ୍ତିମାନେ, ସେମାନଙ୍କ ପ୍ରତି ସେ ମନ ଦିଏ ଆଉ ପ୍ରଭୁଙ୍କ ଠାରେ ସେ ଅନୁମତି ମାଗେ ସେମାନଙ୍କୁ ପରୀକ୍ଷା କରିବା ପାଇଁ। ଆୟୁବକୁ ପରୀକ୍ଷା କରିବା ପାଇଁ ମଧ୍ୟ ସେ ଅନୁମତି ମାଗିଥିଲା। ସେହିପରି ଧାର୍ମିକ ବ୍ୟକ୍ତିମାନଙ୍କୁ ମଧ୍ୟ ସେ କ'ଣ ଅନୁମତି ମାଗିଥାଏ ପ୍ରଭୁଙ୍କ ଠାରେ ସେମାନଙ୍କୁ ପରୀକ୍ଷା କରିବା ପାଇଁ। ଲୂକ ତାର 22 ପର୍ବ 31-32 ଏ ବିଷୟରେ ଲେଖା ଅଛି ଯେ ଚାଲୁଣିରେ ଚଲାଇବା ପାଇଁ ସେ କ'ଣ କରେ? ଅନୁମତି ମାଗେ ପ୍ରଭୁଙ୍କଠାରୁ। ଆଉ ଏଇ ବିଷୟ ପାଇଁ ଧାର୍ମିକ ମାନଙ୍କର ଜୀବନରେ ପରୀକ୍ଷା ଆସେ। ଜଗତର ଲୋକମାନେ କିନ୍ତୁ ଭାବନ୍ତି କ'ଣ ଯେ ଏ ବ୍ୟକ୍ତି ନିଶ୍ଚିତ ଭାବରେ କିଛି ପାପ କରୁଛି, ସେଥିପାଇଁ ସେ ଦଣ୍ଡ ପାଉଛି। କିନ୍ତୁ ଗୋଟେ କଥା ଚିନ୍ତା କରିବାର ବିଷୟ ଅଛି ଯେ ସବୁ ପରୀକ୍ଷା, ସବୁ ସମସ୍ୟା ପାପ ପାଇଁ ଆସେ ନାହିଁ। ଆଉ ଯେତେବେଳେ ଏସବୁ ପରୀକ୍ଷା ଆସେ, ସେତେବେଳେ ମଣିଷ କ'ଣ କରେ? ମନୁଷ୍ୟ କ'ଣ କରେ? ପ୍ରଥମ ବିଷୟ ତ ମୁଁ କହିବାକୁ ଚାହେଁ ଯେ ସେ କ'ଣ କରେ? ପରମେଶ୍ୱରଙ୍କୁ ଦୋଷ ଦିଏ। ସେ ପରମେଶ୍ୱରଙ୍କୁ ଦୋଷ ଦିଏ। ସେ କହେ, ପ୍ରଭୁ, ମୁଁ କ'ଣ ଭୁଲ କରିଥିଲି? ସାରା ଜଗତ ଭଲ ଅଛନ୍ତି, ସାରା ପୃଥିବୀର ଲୋକ ଭଲ ଅଛନ୍ତି, ମୋର ଜୀବନରେ କାହିଁକି ଏତେ ବିପଦ? ମୋର ଜୀବନରେ କାହିଁକି ସମସ୍ୟା? ଆଉ ପ୍ରଭୁଙ୍କୁ ସେ ଦୋଷ ଦେବାକୁ ଆରମ୍ଭ କରେ। ପ୍ରଥମ କାର୍ଯ୍ୟ ସେ କରେ। ଦ୍ୱିତୀୟ କାମ ଯଦି ଚିନ୍ତା କରିବା, ତାହେଲେ ସେ କ'ଣ କରେ? ପ୍ରଭୁଙ୍କୁ ପରିତ୍ୟାଗ କରେ। ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ଏହିପରି ସମସ୍ୟା ପରୀକ୍ଷାରେ ଯେତେବେଳେ ପଡ଼ନ୍ତି, ପ୍ରଭୁଙ୍କର ଅନୁସାରେ ଜୀବନଯାପନ କଲା ପରେ ଯେତେବେଳେ ତାଙ୍କ ଜୀବନରେ ପରୀକ୍ଷା ଆସେ, ସେତେବେଳେ ସେମାନେ କ'ଣ ପ୍ରଭୁଙ୍କୁ ପରିତ୍ୟାଗ କରନ୍ତି। ପ୍ରଭୁଙ୍କୁ ସେମାନେ ପରିତ୍ୟାଗ କରନ୍ତି। ସେମାନେ ଭାବନ୍ତି ହୁଏତ ପ୍ରଭୁ ଆମକୁ ନିଜର ସନ୍ତାନ ବୋଲି ଭାବୁନାହାନ୍ତି, ନିଜର ସନ୍ତାନ ରୂପେ ଆମକୁ ଗ୍ରହଣ କରିନାହାନ୍ତି, ମୋର ବିଷୟରେ କିଛି ଧ୍ୟାନ ଦଉନାହାନ୍ତି। ଏହିପରି ଚିନ୍ତା କରି ସେମାନେ ପ୍ରଭୁଙ୍କୁ ପରିତ୍ୟାଗ କରନ୍ତି। ଆଉ ତୃତୀୟ ବିଷୟ ହୁଏ, ସେମାନେ କ'ଣ, ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ସେହିପରି କାର୍ଯ୍ୟ କରନ୍ତି। ଯାହା ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ମାନେ, ଏବେ ଆପଣଙ୍କୁ ସମସ୍ତଙ୍କୁ ବୁଝାଇବାକୁ ଚାହେଁ। ଏବେ ଦେଖନ୍ତୁ, ବେଳେବେଳେ କୌଣସି ଗୋଟେ କାର୍ଯ୍ୟ ଆମେ ଚିନ୍ତା କରିଥାଉ, ପ୍ରଭୁଙ୍କୁ ମାଗିଥାଉ, ସେ କାର୍ଯ୍ୟ ଯେତେବେଳେ ହୁଏ ନାହିଁ, ଆମର ସାଙ୍ଗସାଥି ଲୋକମାନେ କ'ଣ କରନ୍ତି? ଆମମାନଙ୍କୁ ବିଭିନ୍ନ ମନ୍ଦ ବୁଦ୍ଧି ଦେଇଥାନ୍ତି। ଯେପରିକି ଗୁଣିଆ ପାଖରେ ଯିବା ପାଇଁ, ଗୁଣି ଗାରେଡ଼ି କରିବା ପାଇଁ, ଆମମାନଙ୍କୁ ଏଇ ପ୍ରକାର କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ କ'ଣ ସେମାନେ ଆମମାନଙ୍କୁ ଉପଦେଶ ଦେଇଥାନ୍ତି। ଆଉ ମଣିଷ ଯେତେବେଳେ ସେମାନଙ୍କର କଥା ଶୁଣେ, ଏଇ ମଣିଷ ଯେ ବ୍ୟକ୍ତି ଯଦି ସେମାନଙ୍କର କଥା ଶୁଣେ, ଯଦି ଖରାପ କାମ କରେ, ସେଇଟା ହେଉଛି ପରମେଶ୍ୱରଙ୍କ ଦୃଷ୍ଟିରେ ବହୁତ ମନ୍ଦ ବିଷୟ। ପରମେଶ୍ୱର ଏହି ବିଷୟକୁ ବହୁତ ଘୃଣା କରନ୍ତି। ଆମେମାନେ ଏହାକୁ ମନେ ରଖିବାକୁ ପଡ଼ିବ। ତ ପରମେଶ୍ୱର ଏହି ବିଷୟକୁ ଘୃଣା କରନ୍ତି। ସେଇ ପରମେଶ୍ୱରଙ୍କ ଘୃଣ୍ୟ ବିଷୟ ସବୁ କ'ଣ କରେ? ମଣିଷ କରିବା ପାଇଁ ଚେଷ୍ଟା କରେ। ଆଉ ସେ କ'ଣ କରେ? ନିଃସହାୟ ହେଇଯାଏ, ନିଃସହାୟ ହେଇଯାଏ। ଆଉ ପ୍ରଭୁଙ୍କର ପାଇଁ କ'ଣ ସେ ଯାହା ମନୋଭାବ ରଖିଥିଲା, ସେ ବ୍ୟାକ୍ ସ୍ଲାଇଡ୍ ହେଇଯାଏ। ସେ ପ୍ରଭୁଙ୍କର ପାଇଁ ଯାହା ସମୟ ବ୍ୟତୀତ କରୁଥିଲା, ପ୍ରଭୁଙ୍କର ପାଇଁ ଯାହା ଡେଡିକେଟଲି କାର୍ଯ୍ୟ କରୁଥିଲା, ସେ ବ୍ୟାକ୍ ସ୍ଲାଇଡ୍ ହେଇଯାଏ, ପଛ ଘୁଞ୍ଚା ଦେଇଯାଏ, ନହେଲେ ପ୍ରଭୁଙ୍କର କାର୍ଯ୍ୟ ବନ୍ଦ ମଧ୍ୟ କରିଦିଏ। କିନ୍ତୁ ଏ ବିଷୟ ସବୁ କ'ଣ? ଏସବୁ ବିଷୟ ଯାହା ଘଟେ, ଏଇଟା ଶୈତାନ ଇଚ୍ଛା କରେ। ସେଥିପାଇଁ ସେ ପରୀକ୍ଷା ଆସେ। ଶୈତାନ ଇଚ୍ଛା କରେ ଯେ ଏଇସବୁ ବିଷୟ ଏ ବ୍ୟକ୍ତି କରୁ, ଏ ଧାର୍ମିକ ବ୍ୟକ୍ତି ଏଇସବୁ କାର୍ଯ୍ୟ କରୁ। ସେଥିପାଇଁ ସେ କ'ଣ କରେ? ପରୀକ୍ଷାକୁ ଆଣେ ଆମ ଜୀବନରେ। ଏ ଧାର୍ମିକ ବ୍ୟକ୍ତିମାନଙ୍କ ଜୀବନରେ ପରୀକ୍ଷା ଆଣେ ଶୈତାନ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଧାର୍ମିକ ବ୍ୟକ୍ତିମାନେ, ସେମାନେ କ'ଣ କରନ୍ତି? ଦେଖନ୍ତୁ, ଏଠି ଆୟୁବ କ'ଣ କରୁଛନ୍ତି। ଆୟୁବ ତାର ଯଦି 1 ପର୍ବ ତାର 20ରୁ 22 ପଦ ଦେଖିବା, ସେଠି ଲେଖାଯାଏ ଆୟୁବ ପ୍ରଭୁଙ୍କର ଉପାସନା କଲେ। ଯେତେବେଳେ ଆୟୁବଙ୍କର ସବୁ ପଳେଇଲା, ସବୁ ଧନ ସମ୍ପତ୍ତି, ପୁଅ ଝିଅ ଯାହା ସମସ୍ତେ ପଳେଇଲେ, ଆଉ ସେତେବେଳେ ପ୍ରଭୁଙ୍କୁ ସେ ଉପାସନା କଲା, ପ୍ରଭୁଙ୍କୁ ଧନ୍ୟବାଦ ଦେଲା। ସେ ପ୍ରଭୁଙ୍କୁ ଦୋଷ ଦେଲା ନାହିଁ। ଆଉ ସେ କ'ଣ କଲା? ପାପ କଲା ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ପାପ କଲା ନାହିଁ। ଆଉ ସେଥିପାଇଁ ପ୍ରଭୁ କ'ଣ କଲେ? ତାକୁ ଦୁଇ ଗୁଣ ଆଶୀର୍ବାଦରେ ଆଶୀର୍ବାଦ କଲେ। ତାର ଯାହା ଚାଲି ଯାଇଥିଲା, ତାକୁ ଦୁଇ ଗୁଣ ଆଶୀର୍ବାଦ କଲେ, ଦୁଇ ଗୁଣ ମିଳିଗଲା ତାକୁ। ଆମେ ଗୋଟେ ବିଷୟ ମନେ ରଖିବା ବିଷୟ ଅଛି, ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଏ ପରୀକ୍ଷା ସମୟ ଆସେ, ସେତେବେଳେ ଆମେ ଗୋଟେ ବିଷୟ ଧ୍ୟାନ କରିବା। ପ୍ରଭୁଙ୍କର ଦୃଷ୍ଟିରେ ଆମେ ଯାହା ଆଲୋଚନା କଲୁ, ପରମେଶ୍ୱରକୁ ତ୍ୟାଗ କରିବା, ପରମେଶ୍ୱରଙ୍କୁ ଦୋଷ ଦେବା, ପୁଣି ତାହାଙ୍କର ଦୃଷ୍ଟିରେ ଯାହା ମନ୍ଦ, ଏହିପରି ଯଦି ଆମେ କାମ କରିବା, ତାହେଲେ କ'ଣ ହୁଏ? ଆମର ପରୀକ୍ଷାର ସମୟ ଲମ୍ବା ହୋଇଯାଏ। ବହୁତ ଦୀର୍ଘ ଦିନ ଧରି ଆମ ଜୀବନରେ ପରୀକ୍ଷା ରହେ। ତ ଆମେ ଯଦି ପ୍ରକୃତରେ ସେ ପରୀକ୍ଷାକୁ ଶୀଘ୍ର ସମାପ୍ତ ହଉ ବୋଲି ଭାବୁଛୁ, ଆମେ ଜାଣିପାରୁଛୁ କ'ଣ ପାଇଁ ଆମ ଜୀବନରେ ପରୀକ୍ଷା ଆସୁଛି, ତାହେଲେ ଯଦି ଏ ପରୀକ୍ଷା ଶୀଘ୍ର ଯଦି ସମାପ୍ତ ହଉ ବୋଲି ଚାହୁଁଛୁ, ତାହେଲେ ଆମେ କ'ଣ କରିବାକୁ? ଯାହା ଆୟୁବ କଲେ, ସେହିପରି କାର୍ଯ୍ୟ ଆମମାନଙ୍କୁ କରିବାକୁ ପଡ଼ିବ। ପ୍ରଭୁଙ୍କୁ ଉପାସନା କରିବାକୁ ପଡ଼ିବ, ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଯାହା ପ୍ରଭୁଙ୍କର ସକାଶେ ଆମେ ସମୟ ଦେଉଥିଲୁ, ଯାହା ସେବା କରୁଥିଲୁ, ଯାହା ପ୍ରାର୍ଥନା କରୁଥିଲୁ, ତାକୁ ଆମେ ବଢ଼ାଇ ଦେବା, ମାନେ ଦୁଇ ଗୁଣ କରିଦେବା। ତାହେଲେ କ'ଣ ହବ? ସେଇ ପରୀକ୍ଷା ସମୟ ଶୀଘ୍ର ସମାପ୍ତ ହେଇଯିବ। ଆଉ ପରୀକ୍ଷା ଯେତେବେଳେ ସମାପ୍ତ ହେବ, କ'ଣ ହବ? ପରୀକ୍ଷା ସମାପ୍ତ ପରେ ଆୟୁବଙ୍କ ଜୀବନରେ ଦୁଇ ଗୁଣ ଆଶୀର୍ବାଦ ମିଳିଥିଲା। ଠିକ୍ ସେହିପରି ଆମର ଜୀବନରେ ମଧ୍ୟ ଯେତେବେଳେ ପରୀକ୍ଷା ସମାପ୍ତ ହେବ, ପରୀକ୍ଷା ସମୟ ଅତିବାହିତ ହେଇଯିବ, ତାପରେ କ'ଣ ହେବ? ଆମର ଜୀବନରେ ମଧ୍ୟ ଦୁଇ ଗୁଣ ପ୍ରଭୁଙ୍କର ଆଶୀର୍ବାଦ ହେବ। ଆଉ ସେତେବେଳେ କ'ଣ ହେବ? ଯଦି ଶାରୀରିକ ବା ଆର୍ଥିକ ବା ସାମାଜିକ, ମାନସିକ, ଯାହା ଯେଉଁ କ୍ଷେତ୍ରରେ ବି ଆମେ ପରୀକ୍ଷିତ, ସେଇ କ୍ଷେତ୍ରରେ ଆମେ ଅଧିକ ଷ୍ଟ୍ରଙ୍ଗ ହେଇଯିବା, ଅଧିକ ମଜବୁତ ହେଇଯିବା। ତ ଯଦି ଆମେ ଏଇ ବାକ୍ୟ ଦେଖୁଛୁ, ଏଇ ବାକ୍ୟ ଆମେ ଆଲୋଚନା କରୁଛୁ, ଯେଉଁମାନେ ବି ଆଜି ଏଇ ବାକ୍ୟ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୁଁ କହିପାରେ ଯେ ଆପଣମାନେ ଜଣେ ଧାର୍ମିକ ବ୍ୟକ୍ତି। ହୁଏତ ଆପଣମାନଙ୍କର ଜୀବନରେ ମଧ୍ୟ ଏହିପରି ପରୀକ୍ଷା ଆସିପାରେ। ଆଉ ଯେତେବେଳେ ପରୀକ୍ଷାର ସମୟ ଆସେ, ସେତେବେଳେ କ'ଣ ଆମେ ପ୍ରଭୁଙ୍କର ଯାହା କାର୍ଯ୍ୟ କରୁଥିଲୁ, ପ୍ରଭୁଙ୍କର ସାନ୍ନିଧ୍ୟରେ ଯାହା ସମୟ ବ୍ୟତୀତ କରୁଥିଲୁ, ତାହାକୁ ଆମେ ଡବଲ କରିଦେବା। ଅଧିକ ପ୍ରଭୁଙ୍କ ପ୍ରାର୍ଥନା କରିବା, ଅଧିକ ପ୍ରଭୁଙ୍କ ସେବା କରିବା, ଅଧିକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ତାହେଲେ କ'ଣ? ପରୀକ୍ଷା ସେ ସମୟ ଶୀଘ୍ର ସରିଯିବ। ଆଉ ଯେତେବେଳେ ପରୀକ୍ଷା ସରିଯିବ, ନିଶ୍ଚିତ ଭାବରେ ଦୁଇ ଗୁଣ ଆଶୀର୍ବାଦ, ଦୁଇ ଗୁଣ ଆଶୀର୍ବାଦ ଆମ ପାଇଁ ରଖାଅଛି। ଏବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଜିର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କୁ ପରୀକ୍ଷାର ସମ୍ମୁଖୀନ ହେଲେ କ'ଣ କରିବା ତାହା ଶିକ୍ଷା ଦେଲେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆଉ ଏ ବାକ୍ୟର ଆଲୋଚନା ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।
ତେବେ ଆସନ୍ତୁ, ଏ ସମୟରେ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ସର୍ବଶକ୍ତିମାନ ଦୟାଳୁ ପିତା ପରମେଶ୍ୱର ପ୍ରଭୁ, ତୁମର ମହାନ ନାମକୁ ଏତେବେଳେ ଆମେ ଧନ୍ୟବାଦ କରୁଅଛୁ। ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ କରୁଛୁ ପିତା। ପ୍ରଭୁ, ଆଜିର ବାକ୍ୟ ଦେଇ ତୁମେ ଆମକୁ କଥା କହିଲ, ଆମକୁ ଶିକ୍ଷା ଦେଲ, ଚେତନା ଦେଲ ପିତା, ଧନ୍ୟବାଦ କରୁଛୁ ସେଥିପାଇଁ। ପ୍ରଭୁ, এই ବାକ୍ୟରେ ପ୍ରଭୁ ଯାହା ଆମେ ଆଲୋଚନା କଲୁ, ସେଇ ବିଷୟକୁ ପ୍ରଭୁ ଆମେ ମନେ ରଖିବୁ, ପୁଣି ସେଇ ଅନୁସାରେ ଆମ ଜୀବନରେ କାର୍ଯ୍ୟ କରିବୁ। ସେଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ ଜୀବନରେ ଯେତେବେଳେ ପରୀକ୍ଷାର ସମୟ ଆସେ ପିତା, ସେତେବେଳେ ଆମମାନଙ୍କୁ ଧୈର୍ଯ୍ୟବାନ ହେବା ପାଇଁ ତୁମେ ସାହାଯ୍ୟ କର। ସେ ପରୀକ୍ଷାକୁ ସମ୍ମୁଖୀନ ହେବା ପାଇଁ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପୁଣି ସେ ପରୀକ୍ଷା ପରେ ପ୍ରଭୁ ଆମେ ଯେପରି ଦୁଇ ଗୁଣ ଆଶୀର୍ବାଦ ପାଇବୁ, ସେଥିପାଇଁ ମଧ୍ୟ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ଦୟା ଅନୁଗ୍ରହ କର, ଯେପରି ପ୍ରଭୁ ଏ ପରୀକ୍ଷା ସମୟରେ ପ୍ରଭୁ କୌଣସି ମନ୍ଦ ବିଷୟ, ମନ୍ଦ କାର୍ଯ୍ୟ ଆମେ କରିବୁ ନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କ ଜୀବନରେ ସଙ୍ଗମ କର। ପ୍ରଭୁ, ଏତେବେଳେ ପ୍ରାର୍ଥନା କରି ମାଗୁଛୁ, ଯେଉଁମାନେ ଅସୁସ୍ଥ ଅଛନ୍ତି ପିତା, ସେମାନଙ୍କର ଜୀବନରେ ତୁମେ କାର୍ଯ୍ୟ କର ପିତା। ସେମାନଙ୍କ ନିକଟରେ ପ୍ରଭୁ ତୁମର ପବିତ୍ର ବାକ୍ୟ ପହଞ୍ଚାଅ, ପୁଣି ସେମାନଙ୍କୁ ଯୀଶୁଙ୍କ ନାମରେ ସୁସ୍ଥତା ଦିଅ। ପ୍ରଭୁ, ଏତେବେଳେ ପିତା ବିଶେଷ କରି ପ୍ରାର୍ଥନା କରି ମାଗୁଛୁ, ଯେଉଁମାନେ ପେଟ ଜନିତ ସମସ୍ୟାରେ ଅଛନ୍ତି ପିତା, ପେଟ ବଥା ହେଉଛି ବା ପେଟରେ କୌଣସି ଅସୁବିଧା ଅଛି, ଯାହା ମଧ୍ୟ ପେଟ ଜନିତ ସମସ୍ୟା ଅଛି ପିତା, ସେ ସମସ୍ୟାକୁ ଯୀଶୁଙ୍କ ନାମରେ ଦୂର କର। ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ ପିତା, ତୁମ ନିମନ୍ତେ ସାକ୍ଷ୍ୟ ଦେବେ। ଏହି ପ୍ରକାର ତାଙ୍କ ଜୀବନରେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଯେତେବେଳେ ପିତା ପାଠ ପଢ଼ୁଥିବା ପୁଅ ଝିଅ ପାଇଁ ମାଗୁଛୁ ପିତା, ସେମାନଙ୍କୁ ଏଇ ପାଠ ପଢ଼ୁଥିବା ସମୟରେ ପ୍ରଭୁ ଉତ୍ତମ ଜ୍ଞାନ ବୁଦ୍ଧି ଦିଅ। ସେମାନେ ଯେପରି ପ୍ରଭୁ ଏଇ ପଢ଼ା ସମୟରେ ପ୍ରଭୁ ଉତ୍ତମ ଭାବରେ ପାଠ ପଢ଼ିପାରିବେ, ସେଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ଆଗାମୀ ଦିନର ଯେଉଁ ପରୀକ୍ଷା ଅଛି ପିତା, ସେ ପରୀକ୍ଷା ପାଇଁ ସେମାନେ ଯାହା ପ୍ରସ୍ତୁତ ହେଉଛନ୍ତି ପିତା, ତାଙ୍କର ପ୍ରସ୍ତୁତି ପାଇଁ ପ୍ରଭୁ ପ୍ରତ୍ୟେକ ଆବଶ୍ୟକତା ତୁମେ ପୂର୍ଣ୍ଣ କର ପିତା। ଆଗାମୀ ପରୀକ୍ଷାରେ ସେମାନେ ଉତ୍ତମ ନମ୍ବର ପାସ୍ ହେବେ, ସେଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ଏତେବେଳେ ଛୋଟ ଶିଶୁମାନଙ୍କ ପାଇଁ ମାଗୁଛୁ ପିତା, ଏଇ ଥଣ୍ଡା ସମୟରେ ପ୍ରଭୁ ଯାହା ଥଣ୍ଡା ଜନିତ ପ୍ରଭୁ ସମସ୍ୟାରେ ସେମାନଙ୍କୁ ରକ୍ଷା କର ପିତା। ସେମାନଙ୍କୁ ଶାରୀରିକ, ମାନସିକ, ଆତ୍ମିକ ଭାବରେ ବୃଦ୍ଧି ପାଇବା ପାଇଁ ତୁମେ ସାହାଯ୍ୟ କର। ଯେଉଁମାନେ ପ୍ରଭୁ ଏତେବେଳେ ତୁମର ସେବା କାର୍ଯ୍ୟ କରନ୍ତି ପିତା, ସେମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କର। ସେମାନଙ୍କ ଜୀବନରେ ଯଦି ପରୀକ୍ଷା ସମୟ ଅଛି ପିତା, ସେ ପରୀକ୍ଷା ସମୟକୁ ପ୍ରଭୁ ଶୀଘ୍ର ଅତିବାହିତ ହେବା ପାଇଁ ତୁମେ ସାହାଯ୍ୟ କର। ପୁଣି ସେମାନଙ୍କର ପ୍ରତ୍ୟେକ ଆବଶ୍ୟକତା ପୂର୍ଣ୍ଣ କର। ବିଶେଷ କରି ପ୍ରଭୁ ଏତେବେଳେ ପିତା ଅନେକ ସମସ୍ୟା ଦେଇ ସେମାନେ ଗତି କରୁଥିବେ ପିତା, ତାଙ୍କର ସମସ୍ତ ସମସ୍ୟାକୁ ଯୀଶୁଙ୍କ ନାମରେ ଦୂର କର। ପୁଣି ତାଙ୍କର ସେବା କାର୍ଯ୍ୟକୁ ତୁମେ ବର୍ଦ୍ଧିଷ୍ଣୁ ହେବା ପାଇଁ ତୁମେ ସାହାଯ୍ୟ କର। ଯେଉଁମାନେ ଘର ପାଇଁ ପ୍ରାର୍ଥନା କରୁଛନ୍ତି ପିତା, ଯେଉଁମାନେ ଘର ତିଆରି କରିବା ପାଇଁ ପ୍ରଭୁ ଉଦ୍ୟତ ଅଟନ୍ତି ପିତା, ସେମାନଙ୍କର ଘର କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ପାଇଁ ତୁମେ ଆଶୀର୍ବାଦ କର। ପୁଣି ଯେଉଁମାନେ ଘର କାର୍ଯ୍ୟ କରୁଅଛନ୍ତି ପିତା, ଏ ସମୟରେ ପ୍ରଭୁ ତୁମେ ନିର୍ମାଣକାରୀ ପରମେଶ୍ୱର ପ୍ରଭୁ, ତୁମେ ସେମାନଙ୍କୁ ସହବର୍ତ୍ତୀ ଅତି ଶୀଘ୍ର ତାଙ୍କର ଘର ସମ୍ପୂର୍ଣ୍ଣ ହେବା ପାଇଁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଏତେବେଳେ ଚାକିରି ପାଇବା ପାଇଁ ପ୍ରଭୁ ଚିନ୍ତା କରୁଛନ୍ତି ପିତା, ଯେଉଁମାନେ ପାଠ ପଢ଼ି ପ୍ରଭୁ ବେକାର ଅବସ୍ଥାରେ ଅଛନ୍ତି ପିତା, ସେମାନଙ୍କର ପ୍ରଭୁ ଯାହା ଆବଶ୍ୟକତା ତୁମେ ପୂର୍ଣ୍ଣ କର ସେ ଚାକିରି ପାଇଁ। ପୁଣି ସେମାନେ କାର୍ଯ୍ୟ ପାଇଁ ଯେଉଁ ପ୍ରଭୁ ପ୍ରସ୍ତୁତ ହେଉଛନ୍ତି, ସେ ପ୍ରସ୍ତୁତ ସମୟରେ ସେମାନଙ୍କୁ ସହବର୍ତ୍ତୀ ହୁଅ। ପୁଣି ସେମାନଙ୍କୁ ଉତ୍ତମ କାର୍ଯ୍ୟ, ଉତ୍ତମ ଚାକିରି ପାଇବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଏତେବେଳେ ପିତା ଅନେକ ଲୋକ ଅନେକ ଯୋଜନା କରୁଛନ୍ତି ପିତା, ସମସ୍ତଙ୍କର ଯୋଜନାକୁ ପ୍ରଭୁ ତୁମେ କାର୍ଯ୍ୟ କରିବେ ହେବା ପାଇଁ ତୁମେ ସାହାଯ୍ୟ କର। ପୁଣି ତୁମର ଯେଉଁ ଯୋଜନା ଅଛି ପିତା, ସମସ୍ତଙ୍କ ଜୀବନରେ ପ୍ରତ୍ୟେକ ଯୋଜନା ସମସ୍ତଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସେଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ଏତେବେଳେ ପିତା ସମସ୍ତ ବିଷୟ ପାଇଁ ଧନ୍ୟବାଦ ଦେଉଛୁ ପିତା, ପ୍ରତ୍ୟେକ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଉଛୁ, ଆମ ଜୀବନରେ ତୁମର ଉପସ୍ଥିତି ପାଇଁ ଧନ୍ୟବାଦ ଦେଉଛୁ ପିତା। ସମସ୍ତ ବିଷୟ ପାଇଁ ଧନ୍ୟବାଦ ଦଉଛୁ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।